Hello guys, come to back to my YouTube channel. ଜୟ ଜଗନ୍ନାଥ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ବହୁତ ମନରେ ଭାବିଥିଲି କି ପୁରୀ ଜଗନ୍ନାଥ ମନ୍ଦିର ଗଲେ ମୁଁ ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍ ପକେଇବି। ତ ଫାଇନାଲି ଆଜି ମୁଁ ପୁରୀ ଯାଉଛି। ମୁଁ ନୁହଁ, ଆମେ ବହୁତ ସାଙ୍ଗ ଯିବୁ ବୋଲି ବାହାରିଥିଲୁ। ତ କିଏ କାହା ଅସୁବିଧା ଯୋଗୁରୁ ରହିଗଲେ। ତ ଆମେ ଦୁଇ ଜଣ ଆସିଛୁ। ତ ନରସିଂହ ପ୍ରସାଦ ବାଟରେ ଯାଉଥିବା ଦୀପୁ ଜାଣିଥିବ। ଦେଖନ୍ତୁ, ଫାଇନାଲି ଆମେ ଆସିଛୁ ଦୁଇ ଜଣ ଆଗ ପୁରୀ। ଆଉ ପୁରୀରେ ବହୁତ ମଜା କରିବା, ମସ୍ତି କରିବା। ଆସନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ ଆମ ଜଗାକୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଏବେ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। କ'ଣ ଦୀପୁ, ଯିବା? ଫାଇନାଲି ପୁରୀ ମନ୍ଦିର ଦର୍ଶନ ସାରିକି ଆମେମାନେ ପଳେଇ ଆସିଲୁ। ଆଉ ଦୀପୁ, ପୁରୀ ମନ୍ଦିରରେ ବୁଲି କେମିତି ଲାଗିଲା?
ଭଲ ଲାଗିଲା ଯେ ରସରେ ମୁଣ୍ଡ କଣ ହେଉଛି। ଏବେ ଯାଉଛୁ ଆମେ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ଦେଖିବା ତାପରେ ଭିଉଟା କେମିତି ଲାଗୁଛି।
ହଁ ଗାଇସ୍, ତ ଆଜି ମନ୍ଦିର ବହୁତ ଭିଡ଼ ଥିଲା, ଯେହେତୁ ଆଜି ଅମାବାସ୍ୟା ଆଉ କେଉଁ ଦେବତାଙ୍କର ଶ୍ରାଦ୍ଧ ଥିଲା। ତ ଆମେ କହିଲେ ବସ କି ଦେବ କି ନା, ଏମିତି କାହାର ଗୋଟେ ଶ୍ରାଦ୍ଧ ଥିଲା ମୁଁ କହିଲେ। ତ ମନ୍ଦିର ପୁରା ଭିଡ଼ରେ କିନା ପୁରା ଖାଲି ହେଇଯାଇଛୁ। ଚାଲ, ଏବେ ସମୁଦ୍ରରେ କିନା ମସ୍ତି କରିବା। ସମୁଦ୍ର ଚାଲ ଏବେ। ଫାଇନାଲି ଆମେ ସମୁଦ୍ରରେ ଆସିଲୁ ହେରି। ସମୁଦ୍ରରେ ଗାଧୋଇବାକୁ ବେଶୀ ସମୟ ଦେଉନାହାନ୍ତି। ମାତ୍ର 5 ମିନିଟ୍ ଗାଧେଇଛି, ବେଶୀ ବି ନାହିଁ, 5 ମିନିଟ୍ ଗାଧୋଇ ଖାଲି ବୁଡ଼ିକି ଉଠିଛି, ବାସ୍ ଅଫ୍ କରିଦେଲେ, ଗାଧୁଆ ଆମର ବନ୍ଦ କରିଦେଲେ। ଇଏ ତ ଟୋଟାଲ୍ ଗାଧେଇଲାନି।
ଗାଧେଇଛି ବା, ଜଣା ପଡୁନି ନା?
ନା, ଗାଧେଇନି।
ମିଛେଇଟା ଏଇଟା।
ତ ଆମେ ଗାଧେଇକି ଆସିଲୁ। ଗାଧୋଇବା ବେଶୀ ସମୟ ଦେଲେନି। ଦେଖନ୍ତୁ, ପୁରୀ ମାନେ ସି ବିଚ୍ ଟୋଟାଲ୍ କାହା ଗାଧୋଇବା ଦେଉନାହାନ୍ତି। ଦେଖନ୍ତୁ, ଭିତରେ ଲୋକ ବି ନାହାନ୍ତି, ବେଶୀ ଗାଧଉନାହାନ୍ତି ଟୋଟାଲି ହିଁ। ଏବେ ଆଡ଼େଇ ଦେଲାଣି।
ହବା ପାଇଁ ଗୋଟେ।
ଏବେ ଯେଉଁ ଚାଲିଛି ଯୁଦ୍ଧ, ମାନେ ଯେଉଁ ପ୍ରାକ୍ଟିସ୍ ଚାଲିଛି ତାଙ୍କର, ସେଥିପାଇଁ ସମସ୍ତଙ୍କୁ ବୋଧେ ଆଡ଼େଇ ଦେଉଛନ୍ତି କି ସେପଟେ ଯେଉଁ ବାତ୍ୟା ଚାଲିଛି ଆମର, ସେଥିପାଇଁ ବୋଧେ ଆଡ଼େଇ ଦେଉଛନ୍ତି। ସୋ ଚାଲ, ଆମେ ଏବେ ଯିବା ଷ୍ଟେସନକୁ ଆମର। ତ ଯାଉଛୁ ଆମେ ଷ୍ଟେସନକୁ। ଷ୍ଟେସନଠି ଯାଇକି
ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି।